ଫି ବଛର ଭୋଦ ମାସର ପଞ୍ଚମୀ ତିଥି ପଶ୍ଚିମ ଓଡ଼ିଶାରେ ପାଳନ କରାହେସି ନୂଆଖାଇ ତିହାର। ମାତ୍ର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗାଁରେ ଥିବା ବାବା ମଠର ଅଲେଖ ମହିମା ଧର୍ମାବଲମ୍ବୀମାନେ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ନୂଆ ଖାଉଛନ୍। କାଁ କାଜେ ସେମାନେ ପହଲା ନୂଆ ଖାଏସନ୍, ବିଶେଷତ୍ୱ କାଣା ରହିଛି, ଆସନ୍ ସିଧାସଳଖ ତାଙ୍କଠାରୁ ବୁଝିମା। ଏଠାନେ ଅଛନ୍ ଆମର ଇ ବାବା ମଠର ମୁଖ୍ୟ ଲକ୍ଷ୍ମଣ ବାବା ଆର୍ ଅନ୍ୟାନ୍ୟ ମହିମା ଧର୍ମାବଲମ୍ବୀ ବାବାମାନେ ଅଛନ୍। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେମା, କାଁ କାଜେ ସେମାନେ ପହଲା ନୂଆ ଖାଏସନ୍। ବାବା, ନୂଆଖାଇଟା ଭୋଦ ମାସର ପଞ୍ଚମୀ ତିଥିନେ ପାଳନ କରାହେସି, ମାତ୍ର କେନ୍ କାରଣ କାଜେ ଆପଣମାନେ ପହଲା ଖାଏସନ୍?
ଅଲେଖ ମହିମାଙ୍କର ବଲ୍ଲଭୀ ଯେତେ ଅଛନ୍ତି, ମହିମା ଗୋସାଇଙ୍କର ଆଦେଶ, ଆମର ମର୍ତ୍ତପରେ ଜନ୍ମିଥିଲେ ମହିମା ଗୋସାଇଁ। ତ ତାଙ୍କର ଆଦେଶରୁ 64 ସିଦ୍ଧ ଅନନ୍ତ କୋଟି ସାଧୁ ଋଷିମୁନିମାନେ ମଧ୍ୟ ଏଇଟା ନବାନ୍ନ ଭକ୍ଷଣ, କାରଣ ଶ୍ରାବଣ ରାକ୍ଷୀ ପୂର୍ଣ୍ଣି ଦିନ ତମର ଓଡ଼ିଶା ଭକ୍ତବୃନ୍ଦମାନେ, ସମସ୍ତ ଓଡ଼ିଶା ଦିନ ଓଡ଼ିଶାର ଭକ୍ତବୃନ୍ଦମାନେ ଶ୍ରାବଣ ପୁନି ବୋଲି ତୁମର ନୂଆଖିଆ ଗୋଟେ ଅଛି। ତ ସେ ନୂଆ ଖାଇବ। ତ ନୂଆ ଖାଇବ ବେଲେ ଗୋଟେ ଦିନ ଘିଅ ପୋଡ଼ା କରବ, ଆଉ ତାପରେ ଗୋଟେ ଦିନ ନୂଆ ଖାଇବ। ବେଲେ ଚତୁର୍ଦ୍ଦଶୀ ଘିଅ ପୋଡ଼ାଇବ, ଆଉ ପୂର୍ଣ୍ଣିମା ଦିନ ନୂଆ ଖାଇବ। ବେଲେ ପୂର୍ଣ୍ଣିମା ଦିନ ନୂଆ ଖାଇବ ବୋଲିକରି ଆମର ଆଜ୍ଞା ଆଦେଶ କରିଛନ୍, ଆମର 64 ସିଦ୍ଧ ମହିମା ଗୋସାଇଙ୍କର ଆଦେଶ। ତାଙ୍କର ଆଦେଶରୁ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, 56 କୋଟି ଜୀବଜନ୍ତୁର ପାଇଁ, କିମ୍ବା ଏ ଗ୍ରାମର ସର୍ବମଙ୍ଗଳ ହେଉ, ଦେଶର ଉନ୍ନତି ହେଉ, ଭାରତର ମଙ୍ଗଳ ହେଉ, ଏପରି ସଦା ସର୍ବଦା ଆମର ଭକ୍ତବୃନ୍ଦ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଯେଉଁ ଦେଶରୁ ଯଦି ଆସିବ ଆଉ ଆମର ଏ ଜାଗାରେ ନୂଆ ନୂଆ ଅନ୍ନ ଖାଇମୁ ବୋଲିକରି ଏନ୍ତା କହିବାର ପଡ଼୍ସି। ବେଳେ ସମସ୍ତଙ୍କୁ ପତ୍ରିକା ଦଉଁ। ଖଡ଼ିଆର, ଆମର ଖଡ଼ିଆର ବଳକ ଯେତେ ଅଛି ସବୁ, ପୁଣି ଆଉ ଆମର ରାୟପୁର ସାଇଡ଼ର ମଧ୍ୟ କେତେ ଭକ୍ତବୃନ୍ଦମାନେ ମଧ୍ୟ ଆଉଛନ୍, ସମ୍ବଲପୁର ସାଇଡ଼ର, ଟିଟଲାଗଡ଼ ସାଇଡ଼ର, ଆମର ଭବାନୀପାଟଣା ସାଇଡ଼ର, ଏନ୍ତା ସମସ୍ତ ସିନାପାଲି ବଳକ ସେ ସାଇଡ଼ର ମଧ୍ୟ କେତେ କେତେ ଭକ୍ତବୃନ୍ଦମାନେ ଆସନ୍। ବଲାଙ୍ଗୀର ଜିଲ୍ଲାର ମଧ୍ୟ ସମସ୍ତ ଆସନ୍। ତ ଆଜିକା ବର୍ଷା ପାଣି ଟିକେ ଅଭାବ ହେବାରୁ ଟିକେ କମଜୋରି ଆସିଲେ, ନହେଲେ ହଜାର ହଜାର ଭକ୍ତ ସଂଖ୍ୟା ହୁଅନ୍। ତ ଆଜି ଯାହା କିଛି ମଧ୍ୟ ପ୍ରଭୁଙ୍କର କୃପାରୁ ଯାହା ଭଲ ହେଇଛନ୍ ହେଇଛନ୍। ତ ତେଣୁ କାଲି ଆସିଲେ ସମସ୍ତ ଘିଅ ପୋଡ଼ା ହେଲା। କାଲି ଘିଅ ପୋଡ଼ା ହେଲା, ନାମ ଭଜନ କଲୁ। ତାପରେ ନାମ ଭଜନ କରିସାରିଲାକୁ ସକାଳେ ଗଦାପଦା କଲୁ 3 ବଜେ ରାତି। 3 ବଜେ ରାତି ଗଦାପଦା କରିକିନା ତ ନୂଆ ଧାନ ଆଣିଗଲେ ଭକ୍ତବୃନ୍ଦମାନେ, ଆଉ ଆଣିଲେ ଆର୍ ସେ ନୂଆ ଧାନକୁ ତାଙ୍କୁ ସରାସରି କଲେ, ଆଉ ନୂଆ ସରାରେ ଭଜାଭଜି କଲେ, କୁଟାକୁଟି କଲେ, ଆଉ କ୍ଷୀରି, ପିଠା, ଭାତ, ତରକାରୀ, ଡାଲି ସବୁତି ମିଶେଇଲେ। ମିଶେଇ କରି ଯେତେବେଳେ ସମସ୍ତ ଏକଗୋଟ ହେଇକିନା ଆମର ଅଲେଖ ମହିମାକୁ ପଣା ପାଣି ଦିଆହେଲା। ପଣା ପାଣି ବେଲେ ଭୋଗ। ତ ଅଲେଖ ମହିମାକୁ ଆମେ ଭୋଗ ନେଇ ଦେବା ପର୍ଯ୍ୟନ୍ତ ଭକ୍ତବୃନ୍ଦ ସାଧୁ ସନ୍ତମାନେ ଆମର ଖାଇବାର ନିୟମ ନାହିଁ। ତ ଅଲେଖ ମହିମାକୁ ଆମେ ଭୋଗ ଦେଲୁ। ହେ ଅଲେଖ ମହିମା, ଆଜି ଆମେ ନବାନ୍ନ ଖାଉଛୁ ଆପଣଙ୍କର କୃପାରୁ, ଆପଣଙ୍କର ଆଶୀର୍ବାଦରୁ। ତ ଆମର ଏ ନୂଆ ଅନ୍ନ ସଦାକାଳେ ଏ ଗ୍ରାମର ବି ମଙ୍ଗଳ ହେଉ, ଦେଶର ଉନ୍ନତି ହେଉ, ଭାରତର ମଙ୍ଗଳ ହେଉ, ବ୍ରହ୍ମାଣ୍ଡ ରକ୍ଷା ହେଉ, ବ୍ରହ୍ମାଣ୍ଡ ଜନଜଗତର ମଙ୍ଗଳ ହେଉ, ବ୍ରହ୍ମାଣ୍ଡ ପାପ ତାପ ଧ୍ୱଂସ ହେଉ, ବ୍ରହ୍ମାଣ୍ଡ ପାପ ତାପ ଧ୍ୱଂସ ହେଉ ବୋଲିକିନା ଆମର ନୂଆ ଅନ୍ନକୁ ଆମେ ଗୁରୁଦ୍ୱାରେ ସମର୍ପଣ କରିଦେଇକରି ତାପରେ ବାକି ଯେତେ ଭକ୍ତବୃନ୍ଦ ସମସ୍ତ ଏକଗୋଟ ହେଇକିନା ବସିକରି ନୂଆ ଅନ୍ନ ଖାଇଲୁ। ନୂଆ ଅନ୍ନ।
ବାବାଙ୍କର କହିବାର କଥା ହେଲା ଯେ ଅଲେଖ ମହିମା ଧର୍ମାବଲମ୍ବୀମାନଙ୍କର ଗୋଟେ ବିଶେଷତ୍ୱ ରହିଛି, ପରମ୍ପରା ରହିଛି ଯେ ସେମାନେ ପହଲା ନୂଆ ଖାଇବେ, ତାପରେ ଅନ୍ୟମାନେ ନୂଆ ଖାଇବେ। ଆଉ ଜଣେ ଭକ୍ତ ଅଛନ୍, ତାଙ୍କଠାରୁ ବୁଝମା ଯେ କାଣା କାଣା ସବୁ କାର୍ଯ୍ୟକ୍ରମ କରାହେଇଥିଲା।
ଏଠି ଆମର ତୁକଲା ମଠ, ମହିମା ମଠରେ ଏଠି ନବାନ୍ନ ଭକ୍ଷଣ ପାଇଁ ଆମେ ଅଲେଖ ମହିମା ପ୍ରଭୁଙ୍କ ଠାରେ ଧୁନି ଅଖଣ୍ଡ କରିଥିଲୁ। ରାତ୍ର ସାରା ଉଜାଗର ରହି ଭଜନ କୀର୍ତ୍ତନ କରିଥିଲୁ ଏବଂ ପ୍ରଭାତରୁ ଉଠି ସ୍ନାନ ଶୌଚ କରି ପ୍ରଭୁଙ୍କ ଠାରେ ନବାନ୍ନ ଆମେ ଅର୍ପଣ କରି ଆମେ ନବାନ୍ନ ଭକ୍ଷଣ କରିଥିଲୁ। ଏହି ନବାନ୍ନ ଭକ୍ଷଣ ଅଲେଖ ମହିମା ମହାପ୍ରଭୁଙ୍କର ଆଦେଶ ଅନୁସାରେ ହୋଇଥାଏ। ଆଉ ମହିମା ଧର୍ମ ହେଉଛି ଅନ୍ୟତମ, କାହିଁକି ଆମେ ସମସ୍ତେ ଅଲେଖ ମହିମା ପରମ ବ୍ରହ୍ମ ପରମେଶ୍ୱର ପରମ ପିତାକୁ ମାନିଥାଉ। ସେ ସର୍ବଶ୍ରେଷ୍ଠ ପରମେଶ୍ୱର ହୋଇଥିବାରୁ ତାଙ୍କୁ ଆମେ ପ୍ରଥମରେ ପ୍ରସାଦ ଅର୍ପଣ କରି ଆମେ ଯେତେ ଋଷି ମୁନି ସାଧୁ ସନ୍ନ୍ୟାସୀମାନେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମରେ ଆମେ ନବାନ୍ନ ଭକ୍ଷଣ କରିଥାଉ।
ଭକ୍ତଙ୍କର କହିବା କଥା ହେଲା, ମହିମା ଧର୍ମ ହେଉଛି ଗୋଟେ ବିଶେଷ ଧର୍ମ ଏବଂ ଏହାର ବିଶେଷତ୍ୱ ରହିଛି। ପରମପିତା ପରମେଶ୍ୱରଙ୍କୁ ସେମାନେ ମାନନ୍ତି। ତେଣୁ ପ୍ରଥମେ ସେମାନେ ତାଙ୍କୁ ନୂଆଖାଇ ପର୍ବ ପାଳନ କରିକି ନୂଆ ଅନ୍ନ ଅର୍ପଣ କରନ୍ତି। ଆଉ ଜଣେ ଆମ ପାଖରେ ମାତା ଅଛନ୍ତି। ମାତା, ଆପଣ ବହୁତ ଦିନରୁ ଏଇଠି ରହି ଆସୁଛନ୍ତି, କାଣା ସବୁ ଏଇଠି କାର୍ଯ୍ୟକ୍ରମ କଲେ କହ।
ମୁଇଁ ତ
ଯେ ଆଛନ ଯେନ୍ତା କଲ ହେନ୍ତି କହ।
ହଁ।
ଆଛନ କଲ ଯେ
ଆମେ ରାୟପୁରନୁ ଆସିଛୁ, ରାୟପୁର ଛତିଶଗଡ଼ ଅଞ୍ଚଳନୁ ଆସିଛୁ 15-20 ଜଣ। ତ 15-20 ଜଣ ଆସିଥିଲୁ ଆର୍ ବାବା ସାଙ୍ଗେ ନୂଆ ଅନ୍ନ ଖାଇଲୁ। ଆମେ ନୂଆ ଅନ୍ନ ନେଇକିନୁ ଆମେ ଶ୍ରାବଣ ପୂର୍ଣ୍ଣିମା ଖାଇସୁଁ। ଭୋଦ ମାସରେ ପବ୍ଲିକ ସାଙ୍ଗେ ନେଇ ଖାଉଁ। ସେମାନେ ପବ୍ଲିକ ବାଲେ ଅଲଗା, ଆମେ ଅଲଗା। ଆମ ମହିମା ଧର୍ମ ତିନି ଶିଖିନୁ ଆମକେ ଆଗେ ଲେଖା ବୁଆ ବନି ଜାନ କହି ଜାନତା ବୁଆ।
ଏ ବିଷୟର କଥା କହିଦିଅ।
ବିଶ୍ୱର କାଣା କାଣା ଏଇଟା କଲ?
ବିଶ୍ୱର ମଙ୍ଗଳ, ଭାରତର ମଙ୍ଗଳ, ପ୍ରାଣୀର ମଙ୍ଗଳ, ବିଶ୍ୱର ଉନ୍ନତି, ଭାରତର ଉନ୍ନତି, ପ୍ରାଣୀର ଉନ୍ନତି, ଚପନା କୋଟି ଜୀବନର ଉନ୍ନତି ପାଇଁ ସେ ସମସ୍ତେ କେନେ ଡାକଲୁ ଆମେ ଆର୍ ନୂଆ ଅନୁଭବ କଲୁ ଆମର ଆଜ୍ଞା ସବୁ।
ତ ମାଙ୍କର କହିବା କଥା ହେଲା ଯେ ବିଶ୍ୱର ମଙ୍ଗଳ ପାଇଁ ସେମାନେ ପ୍ରାର୍ଥନା କରିଥିଲେ, ଯେମିତି ବିଶ୍ୱର ଲୋକ ସମସ୍ତେ ଖୁସି ରହିବେ। ବାବା, କେଉଁଠାରୁ ଆସିଛନ୍ତି, କେମିତି ପାଳନ କଲେ?
ଆଜ୍ଞା, ମୋର ନାଁ ହଉଛି ବାସୁଦେବ ଭକ୍ତ। ମୁଁ ଅଛି ବେଲପଡ଼ାରୁ ଆସିଛି ଆଜ୍ଞା। ମୋର ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ମୁଁ ଆଜି ମୋ ଲକ୍ଷ୍ମଣ ବାବା ହେ ଗୁରୁ, ତାଙ୍କର ପାଖରେ ଆମେ ନବାଅନ୍ନ ପାଇଁ ଆସିଲୁ ତୁଖଲା ମଠକେ। ଆଜି ରାତି, କାଲି ଚତୁର୍ଦ୍ଦଶୀ ଥିଲା, ସାରା ରାତି ଆମେ ନାମ କୀର୍ତ୍ତନ ଭଜନଟା କଲୁ। ଆଉ 3ଟା ବେଳେ ଯାଏ ଉଠିକରି ଆମେ ସ୍ନାନ ଶୌଚ ହୋଇକରି ପ୍ରଭୁଙ୍କ ଭୋଗ ରାଗ ଯାହା କଲୁ, ନୂଆ ଧାନ ଆଣିକରି ସେନୁ ଚୂଡ଼ା ଉଡ଼ା ତିଆରି କରି କରି ଭୋଗ ପ୍ରସାଦ ବନେଇ କରି ପ୍ରଭୁଠାରେ ମହିମା ଗୋସାଇଙ୍କ ଅର୍ପଣ କଲୁ। ଅର୍ପଣ କରି କରି ସମସ୍ତ ଭକ୍ତବୃନ୍ଦ, ସାଧୁବୃନ୍ଦ ସମସ୍ତ ମିଶି ମିଲିକରି ସେ ପ୍ରସାଦ ଗ୍ରହଣ କଲୁ। ପ୍ରଭୁ ବିଶ୍ୱ ମଙ୍ଗଳ ହଉ, ବିଶ୍ୱର 56 କୋଟି ଜୀବକୁ ଉଦ୍ଧାର କର, ଆଉ ବିଶ୍ୱରେ ସୃଷ୍ଟି ଜଳ ଇନ୍ଦ୍ର ବୃଷ୍ଟି କରୁ, ସୁସତ୍ୟ ପ୍ରକାଶ ହଉ, ସମସ୍ତଙ୍କର ଦେହରେ ସୁଜ୍ଞାନ ସୁବୁଦ୍ଧି ଆସୁ, ସତ ମାର୍ଗରେ ଚଲୁ, ଏ ବିଶ୍ୱର ମଙ୍ଗଳ ହଉ, ରାଜ୍ୟର ମଙ୍ଗଳ ହଉ, ଏ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା ହଉ, ଏ ଗ୍ରାମର ମଙ୍ଗଳ ହଉ ପ୍ରଭୁ ବୋଲିକରି ଆମେ ପ୍ରଭୁଙ୍କ ପ୍ରାର୍ଥନା କରି ଜଣାଇ କରି ତାର ନବାଅନ୍ନ ଆମେ ଖାଇଲୁ ଆଜ୍ଞା।
ଖାଲି ନୂଆ ଅନ୍ନ ନେଇ ଖାଇବାର, ବିଶ୍ୱର ମଙ୍ଗଳ କାମନା କରିଛନ୍ ପରମପିତା ପରମେଶ୍ୱର ପାଖେ ଯେ ବିଶ୍ୱରେ କେନ୍ତା ସୁଖ ଶାନ୍ତି ଆସବା, ସମସ୍ତେ ଲୋକ ସୁଖନେ ରହିବେ। ଖଡ଼ିଆରରୁ କୁନାଲ ଚରଣ ବେହେରା, OTV।